ଉନ୍ନତି ଓ ସଫଳତା ସେହି ସମୟରେ ଆସେ ଯେତେବେଳେ ଜଣେ ବ୍ୟକ୍ତି କଠିନ ପରିଶ୍ରମ କରେ। କର୍ମଫଳ ନିଶ୍ଚିନ୍ତ ମିଳେ, ହୁଏତ ସଙ୍ଗେ ସଙ୍ଗେ ମିଳିନପାରେ, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ମିଳେ। ମନେ ରଖିବା ଦରକାର ଯେ ମିଠା ଫଳ ଦେଉଥିବା ଗଛକୁ ଅଧିକ ଟେକା ମାଡ଼ ହୁଏ। ଠିକ୍ ସେମିତି ସଂସାରରେ ଭଲ କାମ କରିବାକୁ ଗଲେ ନିନ୍ଦା ଓ କଷ୍ଟ ମିଳେ। ବିଶ୍ୱାସ ଓ ନିଶ୍ୱାସ ଦୁଇଟି ଭଲ ସାଙ୍ଗ, କିନ୍ତୁ ସମୟ ଆସିଲେ ନିଶ୍ୱାସ ବିଶ୍ୱାସର ସବୁ ସମ୍ପର୍କ କାଟିଦେଇ ଚାଲିଯାଏ। ହୃଦୟର ଭାଷା ଯିଏ ବୁଝିପାରୁଛି, ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ। ପ୍ରତ୍ୟେକ ପରିସ୍ଥିତିକୁ ସମାନ ମନେ କରୁଥିବା ବ୍ୟକ୍ତି ଦୁଃଖରେ ବିଚଳିତ ହୁଏ ନାହିଁ। ଅନ୍ୟକୁ ସମ୍ମାନ ଦେଲେ ହିଁ ନିଜକୁ ସମ୍ମାନ ମିଳିଥାଏ। ଏହି ଗୁରୁତ୍ୱପୂର୍ଣ୍ଣ କଥାଟିକୁ ଆମେ ରଖିପାରିନଥାଉ। ଜଣେ ନିରାଶବାଦୀକୁ ପ୍ରତ୍ୟେକ ସୁଯୋଗ ଭିତରେ କଷ୍ଟ ଦିଶେ, ଜଣେ ଆଶାବାଦୀକୁ ପ୍ରତ୍ୟେକ କଷ୍ଟ ଭିତରେ ସୁଯୋଗ ଦିଶିଥାଏ। ତୁମେ ଯାହା କରୁଛ ତାକୁ ଖୁସିରେ କର, ତୁମକୁ ସଫଳ ନିଶ୍ଚିନ୍ତ ମିଳିବ। ନିଜ ଆବଶ୍ୟକତା ଠାରୁ ଯାହା ଅଧିକ ମିଳେ, ତାହା ହେଉଛି ପ୍ରକୃତରେ ଭାଗ୍ୟ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।